ଦେଖିବା ସାଙ୍ଗମାନେ ଯେ ଆଜି ମୋର କ'ଣ ହେଉଛି ସ୍ପେଶିଆଲ। ସ୍ପେଶିଆଲ ବୋଲେ
ସମସ୍ତେ ପଳେଇବେ।
ସମସ୍ତେ ପଳେଇବେ ନାଇଁ କି? ଆଜି ଆମେ ଯିବୁ, କାଲି ସକାଳୁ ପ୍ରତିଦିନ ବି ତାର ଛୁଟି ସରିଗଲା, ସିଏ ପଳେଇବ। ତେଣୁ ଚିଙ୍ଗୁଡ଼ି ମାଛ, ମାଟୁଳି ମାଛ, ଆଉ ବାପା ବି ଆଣିଛନ୍ତି ବଡ଼ ମାଛ।
ବଡ଼ ମାଛ।
ଏଠି ଆଜି ଖାଲି ମାଛ ଟ୍ରିପୁଲ୍ ଧମାକା ନାଇଁ କି? ରେଣୁ ଟିକେ ଏଥିପାଇଁ ଧୋଇ ଦେଉଛି, ଚିଙ୍ଗୁଡ଼ି ଆସିଛି ତା ପାଇଁ ବୋଲି। ଆଉ
ସବୁ ତ ସିନା ଚିଙ୍ଗୁଡ଼ି ଆଣିଥାନ୍ତ।
ଆଉ ନା ମାଟୁଳି ମାଛ ମିଳୁନି କେତେବେଳେ।
ମିଳୁନି ବସ୍ତା।
ବସ୍ତେ କରା ମିଳୁଛି। ଭୋଜି ହବ ରେଣୁ, ଆଜି କ'ଣ ଏତେ ବଡ଼ କଖାରୁଟେ କାଟୁଛୁ?
ଖଡ଼ା।
ଶାଗ ଖଡ଼ା। ଶାଗ ଆମେ ସମସ୍ତେ ଗଲାବେଳେ ଭିଡ଼ିଓ କରିପାରିଲେନି। ବାପା, ମୁଁ, ରେଣୁ ସବୁ କରୁଥିଲୁ ଶାଗ। ଜଲ୍ଦି ହେଇଗଲା।
ମାନେ ପୁରା ଅଇସ କରୁଛନ୍ତି।
ଆସୁର ପଦିନରେ ଉଠି ନାହାନ୍ତି ଯେତେବେଳେ।
କଣ କରୁଛୁ? ମତେ ତ ପୁଅ କାଲି କଣ କହୁଥିଲା?
ସୁଖ ଭୋଗ କରୁଛୁ କହୁଥିଲା ତ ଆଉ କଣ?
ନାଇଁ, କୋଉଠି ଭଲ ବାର୍ଥଡେ କରୁଥିଲା। ନାଇଁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ତ ଶାଗ ପାଇଁ ପରିବା କାଟିଦେଲି। ଏଠି ବୋଉ ଦେଖନ୍ତୁ ମାଛଟାକୁ ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି, କରେଇ ବସେଇଦେଲାଣି। ଆଗ ତ ମାଛ ଭଜା ହେବ, ଯେହେତୁ ସମସ୍ତେ ପଖାଳ ଖାଇବୁ। ସବୁଥିରୁ ଅଳ୍ପ ଅଳ୍ପ ଭଜା ହେବ, ତାପରେ ଆଉ ଥରେ ଭଜା ହେବ। ଇଏ ତ ଆଗ ସାଧା ଭଜା ହେଉଛି, ଯେହେତୁ ଗରମ ଗରମ ପଖାଳ ଖିଆ ହେବ। ତାପରେ ତ ବେସର ଦେଇକି ଭଜା। ଚୋର ଚୋର ଚୋର, ମିଠା ଚୋର, ମିଠା ଚୋର, ନିଜେ ଆଣିକି ନିଜେ ଆଣିକି ନିଜେ ଖାଇଦଉଛନ୍ତି। ମାମୁଁ ଭଣଜା ଦେଖନ୍ତୁ ଜଣେ ଯାକ ଶୋଇଛନ୍ତି, ଉଠୁନାହାନ୍ତି। ସାର୍ ଦେଖନ୍ତୁ କ'ଣ କରୁଛନ୍ତି, ତା ନାକରେ ସୂତା ଗେଞ୍ଜୁଛନ୍ତି। ଆସୁର ଗେଞ୍ଜି ଗେଞ୍ଜି ତାକୁ ଇଏ କରିସାରିଲାଣି। ତାପରେ ପ୍ରଦ୍ୟୁମ୍ନ ପାଳି।
9:30 ହେଲାଣି, ଉଠୁନ। ତମକୁ କେମିତି ଉଠା ହଉନି, କଣ କରାହବ?
ପାଣି ବେଲେ ଆଣି ଢାଳିଦେଲେ ଉପରେ। ଏଇ ୟା ଭିତରେ ମାଛ ଭଜା ଥରଟେ ଲେଉଟା ସାରିଲାଣି। ଆଉ ବୋଉ ତ ଆମର ସେପଟେ ବେସର ଗୋଳଉଛି ଚିଙ୍ଗୁଡ଼ିରେ, ମାଟୁଳିରେ। ଆରେ ଉଠୁନାହାନ୍ତି ଆମ ବାପା ତ ଆମର ପୂଜା କରୁଛନ୍ତି। ଏପଟେ ଦେଖନ୍ତୁ, ତାଙ୍କୁ ଏତେ ଲାଗି ଲାଗିକିନି ଉଠେଇକି ଗଲୁ, ଦୁଇ ଜଣ ଯାକ ଆହୁରି ପୁଣି ଶୋଇପଡ଼ିଲେଣି। ଦୁଇ ଜଣ ଯାକ ଦୁଇଟା ଯାକ ବସିକି ଖେଳୁଛନ୍ତି ଲୁଡ଼ୁ। ଆଉ ଏପଟେ ତ ମାଟୁଳି ମାଛ ଭଜା ବସି ପଡ଼ିଲାଣି।
ମାଛ।
ଏ ବୋଉ, ମୁଁ କିନ୍ତୁ ଲେଉଟି ପାରୁନି। ଟାଇମ୍ ଆସିକି ହେଇଗଲାଣି 10ଟା ପରେ। ବାପା ବର୍ତ୍ତମାନ ପଖାଳ ଖାଇବାକୁ ବସିଲେ। ଯେହେତୁ ମାଛ ଭଜା ହେଇଛି, ପଖାଳ ତ ନିହାତି ଆଗ, ପଛେ ଶାଗ ଖରଡ଼ା। ଖାଇଲା ବେଳେ ଭିଡ଼ିଓ କରନ୍ତିନି, ଖାଇସାରିଲା ପରେ ଭିଡ଼ିଓ କରନ୍ତି। ଆମର କିନ୍ତୁ ପ୍ରଦ୍ୟୁମ୍ନ ମୁଁ ବୋଉ ଖାଇଲା ବେଳେ ଭିଡ଼ିଓ କରେ। ଦୃଷ୍ଟି ହେଇଯିବ। ଆସୁ ତାର ନଟିଆ ଦେଖା ଚାଲିଛି, ଆଡ଼େ ଭାତ ଖାଇ ଚାଲିଛି। ତ କହିଲି ପୁରା ମୋବାଇଲଟା ବନ୍ଦ କର ବୋଲି।
ବର୍ତ୍ତମାନ ବୋଉ ଖାଇବେନି ତମ ସାଙ୍ଗରେ କି?
ଖାଇଦବୁ।
ସାଙ୍ଗ ହେଇ ଖାଇଦିଅ ଆଜି ଦିନଟା, କାଲି ସକାଳୁ କେହି ଖାଇପାରିବନି ସାଙ୍ଗ ହେଇ। ବିଶେଷ କରି ପ୍ରଦ୍ୟୁମ୍ନ ଆଉ 6 ମାସ ପରେ ଯାଇ ପଖାଳ ପାଇବ। ଯେହେତୁ କାଲି ପଳେଇବ, କାଲି ବି ସକାଳୁ ଖାଇପାରିବନି, 5ଟାରୁ କୋଉ ପଖାଳ ଖାଇବ?
ଆଉ ଲାଗି 6 ମାସ।
ପଖାଳ ମାଛ।
ଲେମ୍ବୁ ଟିକେ ଚୁପୁଡ଼ି ଦେ ଆସୁ ଭାତରେ ଇଏ ପ୍ରଦ୍ୟୁମ୍ନ।
ଏଇଟା କଣ ଚାଇଁ ପଖାଳ ନା କଣ?
ନାଇଁ, ମିଶା ହେଇଛି। ତମେ ତ ଦି ଜଣ କିଣିକିରି ତିନିଟା ମାଛ ଆଣିଛ, ଆମକୁ ତ ଗୋଟେ ଗୋଟେ ଦେଇଥିଲ। ତିନିଟା ମାଛ, ଚାରିଟା ଚିଙ୍ଗୁଡ଼ି। ସେକେଣ୍ଡ ଥର ଖାଇବନି?
ଲାଷ୍ଟ।
ସବୁ ଯାକ ଭାଜୁଛ, ତାହେଲେ ଆଉଥରେ ଖାଇବ, ରଖିଥା। ଆଉ ମୁଁ ଜଣେ ଦେଖନ୍ତୁ ଗୋଟେ ଗୋଟେ ଦେଇଛନ୍ତି ସବୁଥିରୁ। ମୋତେ ଚିଙ୍ଗୁଡ଼ି ଗୋଟେ ଆଉ ମାଛ ଗୋଟେ ବଡ଼ ମାଛ ପିସ୍ଟେ ଆଉ ମାଟୁଳି ମାଛ ଗୋଟେ ଦେଇଥିଲେ। ମୁଁ ଚାରିଟା ଚିଙ୍ଗୁଡ଼ି ନେଇଛନ୍ତି, ରେଣୁ ଦୁଇଟା ଖାଇଦେବ।
ବର୍ତ୍ତମାନ ଦେଖନ୍ତୁ, ଆମର ଶାଗ ଖଡ଼ା ପାଇଁ ସବୁ ପରିବା ବୋଉ ପକେଇଦେଲାଣି। ଆମେ ଟିକେ ସେପଟେ ଟିକେ ରିଲ୍ସ କରୁଥିଲୁ ପ୍ରଦ୍ୟୁମ୍ନର ମୋର।
ଶାଗ ଖଡ଼ା ଆଜି ହେବ। ଯେହେତୁ ମୁଁ କରିପାରିବିନି କି ପ୍ରଦ୍ୟୁମ୍ନ ଖାଇପାରିବନି, ମୁଁ ତ ଆଜି ପଳେଇବି, ପ୍ରଦ୍ୟୁମ୍ନ କାଲି ପଳେଇବ। ସକାଳୁ ସକାଳୁ ଘର ପୁରା ଖାଲି। ବୋଉ, ଏ କରେଇରେ ଘାଣ୍ଟି ହବ। ବୋଉ ସାଙ୍ଗେ କରିଦେ। ହୁଁ, ଆଉ ଥରେ ଆଇଥିଲେ ତିନି ଜଣ, ଆଉ ତିନିଟା କରିକି ଯାଇଥିଲେ। ହେଁ, 6 ମାସ ହେଇଗଲା। ହଁ, ଚାଲ।
ଭିଡ଼ିଓ କରୁଛୁ?
ହୁଁ, ଦେଖ, ପ୍ରଦ୍ୟୁମ୍ନ କହିଲେ ମୋଟା ହେଇଛି, କମେଣ୍ଟ କରିବ। ଆଉ କେତେ ଗୋରା ହେଇଛି।
ଘରେ ଆସି ମୋଟା ହେଇଛି ଖାଇବି।
ଖାଲି ଆଳୁ ସିଝା ଖାଉଛି।
ପଖାଳ।
ଆଉ ଅଣତକ ଚାଟି ଚାଟି ସଫା କରିଦଉଛି।
ବର୍ଷା ଉଠେଇଛି, ପୁରା ପାଗ ଦେଇଛି।
ପାଗ ଦେଇଛି। ବର୍ତ୍ତମାନ ଆମେ ଆଉ ଟିକେ ପରେ ବାହାରିବୁ।
କୁଆଡ଼େ ବାହାରିବୁ?
ବଡ଼ମ୍ବା।
ତ ବର୍ଷା ହବ ଯେ କୁଆଡ଼େ ଯିବୁ?
ହୁଁ ହୁଁ।
ଦେଖ, ବର୍ଷା ଉଠେଇଛି। ଶାଗ ଖଡ଼ା ହବ ଆମର ଆଜି, ସଜନା ଶାଗ ଖଡ଼ା ହବ। କ'ଣ କ'ଣ ପଡୁଛି ଏଥିରେ? ପରିବା ସବୁ?
ପରିବା, ସବୁ ପରିବା।
ଘାଣ୍ଟି ଦେଇ
ନା, ତୁ କଣ ପୁରା ହେଇଯିବ।
ପୁରା ଇଏ ହେଇଯିବ। ଏ ଟୋକା, କ'ଣ କରୁଛୁ ତୁ ଏଠି? ହଁ, ଖାଇ ଦାନ୍ତ ଦେଖିଲା।
ମୋଟା ଯୋଉ ଥିଲା।
କ'ଣ କ'ଣ ପଡିଛି ପରିବା ଏଥିରେ?
କଖାରୁ, ଭେଣ୍ଡି, ଜହ୍ନି, ଆଳୁ, ବାଇଗଣ, ଭଣ୍ଡା।
ମୋ ବୋଉ କରୁଛି ଶାଗ ଖଡ଼ା।
ଗରମ ଗରମ।
ତା ଝିଅ ଶାଗ କାଟି ଦେଇକି ଏଠି ବଇଛି।
ବାପା ଆସିଲେ ଗରମ ଗରମ ଖାଇବେ।
ସିନା ଆଇଲେ ଥଣ୍ଡା ହେଇଯିବ। ଖାଇଦେ ଗରମ ତମେ।
କେମିତି ଖଡ଼ା ହଉଛି ଦେଖ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ୟା ଭିତରେ ତ ଆମେ ପଳେଇ ଆସିଲୁଣୁ ବଡ଼ମ୍ବା। ଯେହେତୁ ବର୍ଷା ଏତେ ଜୋରରେ ଉଠେଇଥିଲା, ଆସିବୁ ଆସିବୁ ନାହିଁ, ତଥାପି ବାହାରିକି ପଳେଇ ଆସିଲୁ। ଟାଇମ୍ 4ଟା ପରେ ହେଇଯାଇଥିଲା। ଆଉ ଯେହେତୁ ପ୍ରଦ୍ୟୁମ୍ନ କାଲି ସକାଳୁ ପଳେଇବ, ମୁଁ ବି ପଳେଇ ଆସିଲି। ଦୁଇ ଜଣ ଯାକ ତ ଗଲେ ବାପା ବୋଉଙ୍କର ମନ ଦୁଃଖ ହେବ ଏକା ସାଙ୍ଗରେ। ଆସୁର ବି ସକାଳୁ ସକାଳୁ ସ୍କୁଲ, ସାର୍ଙ୍କର ବି ସ୍କୁଲ, ସେଥିପାଇଁ ସକାଳୁ ଆସିଲେ କାମ କିଛି ହେଇପାରିବନି। ଯେହେତୁ ମୋ ଦେହ ଖରାପ, ସାର୍ ଆସିକି କାମ କରିକି ଟିଫିନ୍ ଫିଫିନ୍ ନେଇକି ଯାଇ ହେବନି, ସେଥିପାଇଁ ଆମେ ଆସିଲୁ ଭାରି। ଆଉ ମନ ତ ଦୁଃଖ ବହୁତ ହେଲା। ପ୍ରଦ୍ୟୁମ୍ନ ଯେହେତୁ ସିଆଡ଼େ ଯିବ, ମୁଁ ଇଆଡ଼େ ଆସିବି, ଛାଡ଼ିକି ଆସିବାଟା ବହୁତ କଷ୍ଟ।